ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଆପଣମାନେ ଟାଇମ୍ ଦେଖିପାରୁଥିବେ, ଟାଇମ୍ ହେଲାଣି 5:30, 5:30 ପରେ ହେଲାଣି। ଆଉ ଆମେ ଏବେ ବାହାରିକି ଯାଉଛୁ କୁଆଡ଼େ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆମେ କୁଆଡ଼େ ବାହାରିକି ଯାଉଛୁ ଦେଖିବା, ଚାଲନ୍ତୁ। ତ ବେଗ୍ ପ୍ୟାକ୍ ସରିଲାଣି, ତ ଚାଲନ୍ତୁ ଆମେ ସକାଳୁ ସକାଳୁ କୁଆଡ଼େ ବାହାରିକି ଯାଉଛୁ ଦେଖିବା। ଦେଖନ୍ତୁ କି ଶୀତ, କି ଥଣ୍ଡା ଲାଗୁଛି ସକାଳୁ ସକାଳୁ।
ଥଣ୍ଡା ବହୁତ।
ବାଏ। ଆଉ ମୁଁ ଏବେ ଆସିକି ପହଞ୍ଚି ସାରିଲିଣି ପଣ୍ଡି ବସ୍ ଷ୍ଟାଣ୍ଡରେ। ଆଉ ଦେଖିପାରୁଥିବେ କେତେ ଲୋକ ଭିଡ଼, ମାନେ ସକାଳୁ ସକାଳୁ ବି ଏତିକି ଲୋକ ଟ୍ରାଭେଲ୍ କରୁଛନ୍ତି କିଏ କୁଆଡ଼େ ଯିବା ପାଇଁ। ଆଉ ଦେଖନ୍ତୁ, ଏଠି ଦେଖିଲେ କିଏ ଅଛି ତଳେ? ବାପାଜୀ। ବାପାଜୀ ଛିଡ଼ା ହେଇଛନ୍ତି ଏଠି। ମୁଁ ତାଙ୍କୁ କ୍ୟାପଚର୍ କରୁଛି, ବଟ୍ ସେ ମୋତେ ଅନଉନାହାନ୍ତି। ହ୍ୟାଲୋ, ଦେଖ, ଏଠିକି ଦେଖ। ହଁ, ହ୍ୟାଲୋ, ଟାଟା। ତ ଫାଇନାଲି ଗାଇସ୍, ଏବେ ତ ଆପଣମାନେ ଜାଣିପାରୁଥିବେ ମୁଁ ହିଁ ଏକା ଟ୍ରାଭେଲ୍ କରୁଛି। ଚାଲନ୍ତୁ ଯିବା, ମୁଁ କୁଆଡ଼େ ଯାଉଛି ଦେଖେଇବି ଆପଣଙ୍କୁ। ଆଉ ମୁଁ ଏବେ ଆସି ପହଞ୍ଚିଲି ମୋ ଡେଷ୍ଟିନେସନ୍ରେ। ଆଉ ଏଇ ଝରକାକୁ ଆପଣମାନେ ଭଲସେ ଦେଖିଦିଅନ୍ତୁ, କାହିଁକିନା ୟା ପରେ ମୋ ବ୍ଲଗ୍ରେ ଆପଣମାନେ କେବଳ ଏଇ ଝରକା ହିଁ ଦେଖିବାକୁ ପାଇବେ। ଆଉ ମୁଁ ଏବେ ଲିଫ୍ଟରେ ଯାଉଛି ଉପରକୁ ଖାଇବା ଆଣିବାକୁ, ଚାଲନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇସାରିଲିଣି ଅଫିସ୍ ଯିବା ପାଇଁ। ଆଉ ଆମ ହଷ୍ଟେଲରେ ଆଜି ଖାଇବା ଦେଇଛନ୍ତି ଏଠି ପୋଙ୍ଗଲ, ସାମ୍ବର ଆଉ ବରା। ତ ଏଇ ପୋଙ୍ଗଲଟା ଅରୁଆ ଚାଉଳ ଆଉ ଡାଲିରେ ହେଇଥାଏ। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ଏଇଆ। ଆଉ ଆଫ୍ଟରନୁନ୍ ପାଇଁ ମୁଁ କ'ଣ ନେଇଛି, ମୁଁ ଅଫିସରେ ଯେତେବେଳେ ବକ୍ସ ଖୋଲିବି ତ ଆପଣମାନଙ୍କ ସହ ସେୟାର କରିବି।
ଏଇଠି ସାଙ୍ଗମାନେ, ମୁଁ ବାହାରି ସାରିଲିଣି ଅଫିସ୍ ଯିବା ପାଇଁ। ଆଉ ଏଇଠି ମୁଁ ଚାଲନ୍ତୁ ଦେଖେଇମି, ସମସ୍ତେ ତାଙ୍କ ଦୁଆର କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ପକେଇଛନ୍ତି। ଆକ୍ଚୁଆଲି ଏଇ ମାସରେ ଏମାନେ ବହୁତ ପୂଜା ପାଠ କରନ୍ତି, କାହିଁକିନା ଏ ମାସରେ ସେ ବହୁତ ଭଲ ମାନନ୍ତି। ଆଉ ଦେଖନ୍ତୁ, ସେଇଥିପାଇଁ ସେ ସକାଳୁ ସକାଳୁ ନା ଦୁଆର ମୁହଁରେ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଥାନ୍ତି। ଆଉ ବହୁତ ଲୋକ ଠାକୁରଙ୍କ ନାଁରେ ମାଳ ପିନ୍ଧିକି ମନ୍ଦିର ବି ଯାଆନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ରଙ୍ଗୋଲିଟା, ୱାଓ, ନାଇସ୍। ଆଉ ଏଠି ମୁଁ ଆଜି ଲଞ୍ଚରେ ଯେମିତି କହିଥିଲି କି ଆଜି ମୁଁ ଲଞ୍ଚରେ ନେଇଛି ଖଟା ଭାତ ସାଙ୍ଗରେ ଆଳୁ ଭଜା। ତ ଏଇଟା ତେନ୍ତୁଳି ଖଟାର ରାଇସ୍, ତା ସହ ଆଳୁ ଭଜା। ଆଉ ଆପଣମାନେ କୁହନ୍ତୁ, କେବେ ଆପଣମାନେ ତେନ୍ତୁଳି ଖଟା ଟ୍ରାଏ କରିଛନ୍ତି କି ନାହିଁ? ଆଉ ଫାଇନାଲି ସନ୍ଧ୍ୟା ହେଇଗଲାଣି, ମୁଁ ବି ଏବେ ଘରକୁ ଫେରୁଛି। ମାନେ ପୁରା ଦିନ ବିଜି ବିଜିରେ ଗଲା ପରେ ତ ଏବେ ମୁଁ ଘରକୁ ଫେରୁଛି, ଚାଲନ୍ତୁ ଯିବା।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଆଉ ମୋ ରୁମମେଟ୍ ମିଶିକି ବନଉଛି ଅଣ୍ଡା ଭୁଜିଆ, କାହିଁକିନା ଆଜି ଆମ ହଷ୍ଟେଲରେ ରାତି ଡିନରରେ ଦେବେ ଦୋସା। ଦୋସା ସାଙ୍ଗର ସେ ଯେଉଁ ତରକାରୀ, ଯେଉଁ ବି ଝୋଳ ତାଙ୍କର ସ୍ପାଇସି ସା ବନାନ୍ତି, ଆମକୁ ସେଇଟା ଭଲ ଲାଗେନି। ତ ମୁଁ ଏବେ ଯାଇଥିଲି ଦୋକାନ, ଦୋକାନରୁ ଆଣିଛି ଅଣ୍ଡା। ଆଉ ମୋ ସାଙ୍ଗ ଆକ୍ଚୁଆଲି ତା ସିଏ ଏବେ ନୂଆ ନୂଆ କି ସେ ରୋଷେଇ କରୁଛି, କାହିଁକିନା ମୁଁ ବି କରେ। ମୋ କତିରେ ଗୋଟେ ଇଲେକ୍ଟ୍ରିକ୍ ପଟ୍ ଅଛି। ଆମ କତିରେ ଦେଖିପାରୁଥିବେ ଏମିତି ଗୋଟେ ଇଲେକ୍ଟ୍ରିକ୍ ପଟ୍ ରହୁଛି। ତ ଆମେ ସେଇଥିରେ ଆସିକି ରୋଷେଇ କରୁ। ତ ଇଏ ଏକୁ ଏତେ ଖାସ୍ ଆସେନି, ଆସେନି ନୁହେଁ, ବଟ୍ ଇଏ ବନେଇବାକୁ ସିଏ ଆସିକି ଭାବେ। ସେ ତା ମମି କତିରୁ ରେସିପି ପଚାରି ପଚାରିକି ଲାଷ୍ଟ ଟାଇମ୍ ବନେଇଥିଲା, ବଟ୍ ଯାହା ବି ବନେଇଥିଲା ବଢ଼ିଆ ଲାଗିଲା। ଆଉ ମୋତେ ଆଜି ସେମିତି ଅଣ୍ଡା ଭୁଜିଆ ଖାଇବାର ଥିଲା, ମୁଁ ଯାଇକି ଅଣ୍ଡା ନେଇ ଆସିନି। ସେ କହିଲା କି ଦିଅ ମୁଁ ବନେଇ ଦେଉଛି, ସାଙ୍ଗରେ ବନଉଛନ୍ତି ଯଦି ଏକା ସାଙ୍ଗରେ ବନେଇଦେବା, କାହିଁକି ଦୁଇ ଦୁଇ ଥର ବନେଇବା। ତ ମୁଁ ସେ ସେଇଠୁ ପରିବା କାଟୁଛି, ମୁଁ କହିଲି ହେଲ୍ପ କରିଦେମି। କହିଲା ନା, ମୁଁ ବନେଇଦିଏ, ତୁମେ ଯାଅ ଫ୍ରେଶ୍ ହେଇଯାଅ। ତ ମୁଁ ବି ଆସିକି ଫ୍ରେଶ୍ ହେଇନି, ମୁଁ ବି ଆସିବା ଲେଟ୍ ହେଇଯାଇଥିଲା ଆଜି, ମୁଁ ଫ୍ରେଶ୍ ବି ହେଇନି। ତ ଚାଲନ୍ତୁ ବନେଇବ ଅଣ୍ଡା ଭୁଜିଆ। ମୁଁ ଫାଇନାଲି ବନେଇକି ଆପଣମାନଙ୍କୁ କହିମି କି କେମିତି ଆମର ବନା ହେଲା। ଏଠି ସାଙ୍ଗମାନେ ଦେଖିପାରୁଥିବେ ଆମ ରୁମ୍, ଏଇଟା ଆମ ରୁମ୍ ଝରକା, ଏଇଟା ମୁଁ ଦେଖେଇ ଦେଉଛି ହେଲା। ଆଉ ଏଠି ନା ଆମ ରୁମ୍ ଝରକାରୁ ଚିକେନ୍ ଦୋକାନଟା ଦେଖାଯାଏ ମୋତେ। ଏଇଠି ଆକ୍ଚୁଆଲି ଆମର ନେଟ୍ ଲାଗିଛି ନା, ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି। କାଲି ସକାଳେ ଯଦି ନେଟ୍ଟା ଖୋଲିଦେବି ଆପଣମାନଙ୍କୁ ଭଲସେ ଦେଖେଇବି। ତ ଏଠି ହାଇଟି ଅଛି ଆମ ଚିକେନ୍ ଦୋକାନ। ତ ଆମକୁ ସବୁବେଳେ ସେ ଚିକେନ୍ ଦୋକାନ ଦେଖିକି ମନେ ହୁଏ, ଆରେ ୟାର, ଆମେ ଟିକେ ଚିକେନ୍ କରନ୍ତେ ଖାଆନ୍ତେ।
ଆକ୍ଚୁଆଲି ଆମର ଚିକେନ୍ ଦିଅନ୍ତି, ସେଇଟା ଗୋଟେ, ସେଇ ଯେଉଁ ଲାଇଟିଂ ଦେଖାଯାଉଛି ସିଏ ବି ଗୋଟେ ବିଲ୍ଡିଂ। ବଟ୍ ଆମର ଆସିକି କ'ଣ ନା ସଣ୍ଡେରେ କେବଳ ହିଁ ଚିକେନ୍ ମିଳେ, ଆଉ ବୁଧବାର ଦିନ ରାତିରେ ଆମକୁ ଅଣ୍ଡା ମିଳେ, ଆଉ ବାକି ଦିନ ସେଇ ଲେମ୍ବୁ ଭାତ, ସାମ୍ବାର, ଡାଲି ଏଇଗୁଡ଼ା ସବୁ ମିଳେ। ଆଉ କିନ୍ତୁ ଯାହା ବି କୁହନ୍ତୁ ନା କାହିଁକି, ମାନେ ନିଜେ ହାତରେ ଯେଉଁ ରୋଷେଇ କରି ଖାଇବ, ଇଭେନ୍ ସେଇଟା ଯଦି ଆଳୁଟେ ବି ସିଝେଇକି ଦଳିକି ଖାଇବୁ ନା, ତା'ର ଟେଷ୍ଟ ବହୁତ ହି ଅଲଗା। ତ ଏଠି ଆମକୁ ବେଶୀ କିଛି ତ ଆମେ କିଛି ରଖିନାହୁଁ, କିନ୍ତୁ ଯେମିତି କେତେବେଳେ ଅଣ୍ଡାଟେ କରିଦେନୁ କି କିଛି କେବେ କିଛି ଡାଲିଟେ କି ଭଜାଟେ ଗୋଟେ କରିଦେନୁ, ତ ମନ ହୁଏ କି ହଁ, ନିଜେ ହାତରେ ଗୋଟେ କିଛି ରୋଷେଇ କରିଛୁ, ତ ଖାଇତେ ଭଲ ଲାଗେ। ତ ଏଠି ସେ ମୋ ସାଙ୍ଗ ଅଣ୍ଡା ଭୁଜିଆ କରିସାରିଲାଣି। ଏଠି ସବୁ ପରିବା ସେ ନିଜେ ନିଜେ କାଟିଛି। ମୁଁ ତାକୁ କହିଲି କି ମୁଁ ହେଲ୍ପ କରିଦେମି, କହିଲା ନାଇଁ ନାଇଁ, ତୁମେ ହେଲ୍ପ କରନି, ମୁଁ ଆପେ କରିଦେମି। ଆଉ ଏଠି ଦେଖ, ଏଇଟା ହେଉଛି ଆମ ଛୋଟ ସେଇ ଯେଉଁ ଇଲେକ୍ଟ୍ରିକ୍ ପଟ୍ ଯେଉଁ ନୁହେଁ ନା, ସେଇଟା ହେଉଛି ଇଲେକ୍ଟ୍ରିକ୍ ପଟ୍। ଏଇଠି ସବୁ ଆମେ ସବୁ ଥାକ ମାରିଦେଇଛୁ। ଆମର ତ ଏଇଠି କିଛି କିଚେନ୍ ସେଟଅପ୍ ନାହିଁ, ସୋ ଆମେ ପେଟିରେ ସବୁ ଏର ରଖିକି ଉପରେ ଷ୍ଟାଣ୍ଡ ବନେଇଥିଲୁ। ବଟ୍ ଏଠି ବେଶୀ ଉଞ୍ଚା ହେଉଛି ବୋଲି ସେ ତଳେ ରଖିକି କରୁଛି। ବଟ୍ ଯାହା ବି ହଉ, ଏତିକିଟା ଲଗେଇକି ବି ଆମେ ଟିକେ ଦୋସା ଖାଇଦେବୁ ନା, ଶାନ୍ତି ସା ଫିଲ୍ ହୁଏ। ଆଉ ଏଠି ଆମର ସବୁ ମସଲା ରହିଛି, ଦେଖନ୍ତୁ କେତେ ସାରା ମସଲା ଆମର। ସୋ ଯେଉଁ ଯେତିକି ଆମେ ବେସିକ୍ସ ମସଲା ଆମେ ୟୁଜ୍ କରୁ, ସେସବୁ ମସଲା ୟା ଦେହରେ ଅଛି। ତ ଏବେଠୁ ଆପଣମାନେ ଦେଖିପାରିବେ ହଷ୍ଟେଲ ଲାଇଫ୍ଟା କେମିତିଆ। ଅଫକୋର୍ସ ମୁଁ ଫାଷ୍ଟ ଫାଷ୍ଟ ଭାବେ ଯିଏ ହଷ୍ଟେଲରେ ରହୁଥିବେ ବହୁତ ଖୁସିରେ ରହୁଥିବେ, ଭଲ ରହୁଥିବେ, ମାନେ ପୁରା ଫ୍ରିଡ଼ମ୍ରେ ରହୁଥିବେ ସାଙ୍ଗମାନଙ୍କ ସାଙ୍ଗରେ। ବଟ୍ ୱାନ୍ସ ଆମେ ଆସିକି ପହଞ୍ଚିଲା ପରେ ଗୋଟେ ମାନେ ଗୋଟେ କାନ୍ଥ, ମାନେ ଚାରି କାନ୍ଥ ଭିତରେ ଯେତେବେଳେ ତମେ ଆମେ ଆସିକି ବନ୍ଦ ହେଇକି ରହିଯାଆନ୍ତି, ତ ସେତେବେଳେ ନା ଫିଲ୍ ହୁଏ କି ନା, ସେ ଘର ଖାଦ୍ୟଟା ହିଁ ଆମ ପାଇଁ। ଏଠି ଆମେ ନା ଷ୍ଟିକର ଲଗେଇଥିଲୁ ରୁମ୍, ଏଠି ଗୋଟେ, ଏଠି ଗୋଟେ, ହାଇ ସେପଟେ ଗୋଟେ ଲଗା ହେଇଛି। ତ ଏଇଆ ଆଉ ସେପଟେ ଝରକା। ଚାରିଆଡ଼ୁ ଆମେ ଖାଲି କେଦ, ଏପଟୁ ଦେଖୁଥିବେ ଗୋଟେ ଝରକା ପୁରା ଗ୍ରିଲ୍ ବଗେରା ଲାଗିକି ତା କାଚ ଲାଗିଛି। ମୋତେ ଏପଟୁ କିନ୍ତୁ ଆମର କିଛି ନାହିଁ ଦେଖିଲା ଭଳିଆ, ବଟ୍ ଏପଟେ ରାସ୍ତା ଅଛି, ଆମେ ଏଇଠୁ ରାସ୍ତା ଦେଖିପାରିବୁ, ତ ଭଲ ଲାଗେ। ତ ମୁଁ ଯାଉଛି ଏବେ ପାଣି ଭରିଦେଇ ଆସେ। ମୁଁ କେବଳ ଆସିକି ନା ଅଫିସରେ ଯେତିକି ସମୟ ରହୁଛି, ମୁଁ ପାଣି ବହୁତ ହି କମ୍ ପିଉଛି। ସେଥିପାଇଁ ମୁଁ ଟ୍ରାଏ କରେ କି ଘରକୁ ଆସିଲା ପରେ ଭଲସେ ଟିକେ ପାଣି ପିଇମି, ତ ହାଇଡ୍ରେଟେଡ଼୍ ରହିବ ବଡ଼ି, ନହେଲେ ପୁଣି ଫିଲ୍ ହୁଏ କି। ଗୋଟେ ମିନିଟ୍। ଆମର ଏଠି ଜୋର ସୋର ସେ ରୋଷେଇ ଚାଲିଛି। ମାନେ ଯିଏ ହଷ୍ଟେଲରେ ରହୁଥିବେ ନା, ସେମାନେ ଏସବୁ ଜିନିଷ ରିଲେଟ୍ କରିପାରୁଥିବେ। ଯେମିତି ଆମେ ମ୍ୟାଗି ଟିକେ କରିକି ଖାଇଦେବା କି ଏଣୁ ତେଣୁ କିଛି ବି ଆମେ ଟ୍ରାଏ କରନ୍ତି। ବେସିକାଲି ତ ଆମେ ସମସ୍ତେ ଟ୍ରାଏ କରନ୍ତି ମ୍ୟାଗି କରିକି ଖାଇବା ପାଇଁ, ଏଠି କିନ୍ତୁ ଭଲ ଲାଗେ। ଯେଉଁ ଟିକେ ଆମେ ଲୁଣ କି ଟିକେ ମସଲା ଦେଇକି ଆମେ ଯାହା ବି କରିବା, ସେଇଟା ଭଲ ଲାଗେ ଖାଇବା ପାଇଁ। ତ ଆପଣମାନଙ୍କ ଭିତରୁ ଯିଏ ଯିଏ ହଷ୍ଟେଲରେ ରହିଛନ୍ତି, ହଷ୍ଟେଲ ଏକ୍ସପିରିଏନ୍ସ ଆପଣମାନଙ୍କର କ'ଣ, ଆଉ କେବେ ଆପଣମାନେ ହଷ୍ଟେଲ ଏକ୍ସପିରିଏନ୍ସ କରିଛନ୍ତି କି ନାହିଁ, ତ ନିଶ୍ଚୟ କମେଣ୍ଟ ଜଣାଇବେ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ରାତିରେ ଡିନର୍ ହେଉଛି ମୋର ଦୋସା ସାଙ୍ଗରେ ଇଏ ଅଣ୍ଡା ଭୁଜି। ଦେଖିବାକୁ ତ ବହୁତ ଟେମ୍ପଟିଂ ସା ଲାଗୁଛି, ଟେଷ୍ଟି ସା ଲାଗୁଛି। ଚାଲନ୍ତୁ ଖାଇକି କହିବା କି କେମିତି ଲାଗୁଛି। ବିଚାରା ସେ ପୁରା ଏକା ହିଁ କରୁଛି, ମୁଁ କିଛି ମାନେ କରିବି ନାହିଁ, ସେ ଏକା ହିଁ କରିଛି। ସତରେ ବହୁତ ହି ବଢ଼ିଆ ହେଇଛି। ମୁଁ କ୍ୟାମେରା ଆଗରେ କହୁଛି ବୋଲି ନୁହେଁ, କାରଣ ସତରେ ବହୁତ ଟେଷ୍ଟି ହେଇଛି। ସେ ଥାଏ ନା, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମାନେ ନିଜ ହାତରେ ଆପଣମାନେ ଯାହା ବି ରୋଷେଇ କରନ୍ତୁ, ବରଂ ଆଳୁଟେ ବି ସିଝେଇ ଖାଆନ୍ତୁ ନା କାହିଁକି, ତା ଟେଷ୍ଟ କିଛି ଅଲଗା, ବହୁତ ଅଲଗା ପ୍ରକାର। ଆଉ ଯେହେତୁ ଆମକୁ ହଷ୍ଟେଲରେ କିଛିଟା ଖାଦ୍ୟର ଟେଷ୍ଟ ଭଲ ଲାଗେନି, ତ ଏମିତିରେ କେତେବେଳେ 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 ଅଣ୍ଡାଟେ ହେଲା,
କି କେତେବେଳେ କେଉଁ ପରିବାର ଭଜା ହେଲା, ସେ ଆଟଲିଷ୍ଟ ଗୋଟେ। ଅଫକୋର୍ସ ଆମେ ପୁରା ମିଲ୍ କରିହୁଏନି, କାହିଁକିନା ଆପଣମାନେ ଦେଖିଥିବେ ଆମେ ଗୋଟେ ପଟ୍ରେ ହିଁ ଆମେ ରୋଷେଇ କରୁଛୁ। ଏମିତି କିଛି ସାଇଡ଼୍ ଡିଶ୍ ଭଳିଆ କିଛି ଧର କଲରାଟେ ଭାଜିଦେଲେ କି ଆଳୁଟେ ଭାଜିଦେଲେ, ସେ ଆଉ ଲଗେଇକି ଖାଇଦେବୁ, ମାନେ ଜଣା ପଡ଼େନି। ସେଥିପାଇଁ ମାନେ ଟେଷ୍ଟି ସା ଲାଗୁଛି। ମୁଁ ସେଥିପାଇଁ ସବୁବେଳେ ଆଣେ ଅଳ୍ପ, 2ଟା ଖଣ୍ଡେ ପିଠା ଆଣେ। ଆଜି ତିନି ଚାରିଟା ଦୋସା ଆଣିଥିଲି। ତ ଚାଲନ୍ତୁ ଖାଇବା।
ଆଜିକା ବ୍ଲଗ୍ ବାସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।